ଦେଖନ୍ତୁ, ତାଙ୍କର ଅକ୍ଷୟ ମହାରଣାର ମା ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗକୁ ଆମେ ସିରିୟସଲି ନେଉଛୁ ଆଉ ସେ ଅଭିଯୋଗ ଉପରେ ଆମର ତଦନ୍ତ ଚାଲିଛି। ଆମର ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ଅଛନ୍ତି, ସେମାନେ ଯେହେତୁ ଦେଖିଲେ କି ତାଙ୍କର ଯେତେ ବି ଲୋକ ଏ ଘଟଣାରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଭିତରେ ଆଗରୁ ଡିଜିଟାଲ ମାଧ୍ୟମରୁ କମ୍ୟୁନିକେସନ୍ ଅର୍ କଣ୍ଟାକ୍ଟ ରହିଛି, ସେଥିପାଇଁ ଆମର ଟେକ୍ନିକାଲ ଟିମ୍କୁ ଆମେ ଏଙ୍ଗେଜ୍ କରିଛୁ, ତା ଭିତରେ କି ସାଇବର ପୋଲିସ ଷ୍ଟେସନର IIC ନିଜେ ଅଛନ୍ତି ଇନଭଲ୍ଭ, ଯେଉଁଠି ଆମେ ଡିଟେଲରେ ଜାଣିପାରିବୁ କି ଘଟଣା ପଛରେ କ'ଣ କାରଣ ଥିଲା। ଆମର ଇନଭେଷ୍ଟିଗେସନରେ ଆମେ ଏ ଘଟଣା ସହିତ ଯେତେ ବି ଲୋକ ସମ୍ପର୍କିତ ଅଛନ୍ତି ୟା ଅକ୍ଷୟ ମହାରଣା ସହିତ ଯେତେ ଲୋକ ସମ୍ପର୍କରେ ଥିଲେ, ସମସ୍ତଙ୍କୁ ଆମେ ଆମର ତଦନ୍ତରେ ସାମିଲ କରିଛୁ ଆଉ ସମସ୍ତଙ୍କୁ ଆମେ ପଚାରୁଛୁ। ଯାହା କିଛି ବି ସେମାନେ କହୁଛନ୍ତି, ସେ ଉପରେ ବେସ୍ କରିକି ଆମର ଇନଭେଷ୍ଟିଗେସନ ଚାଲିଛି।
ସାର୍, ପୋଲିସ ସତରେ?
ଦେଖନ୍ତୁ, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଇନଭେଷ୍ଟିଗେସନ ରିଲେଟେଡ୍ ଡିଟେଲ୍ସ କହିପାରିବିନି, ପରନ୍ତୁ ଆମର ଖାରବେଳ ନଗରର ଟିମ୍ ସିନସିୟରଲି ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ କରୁଛନ୍ତି।
ସାର୍, ଅକ୍ଷୟଙ୍କ ପରିବାର ଗୋଟେ ଅଭିଯୋଗ କରୁଛି, ଫଟୋ କଥା ନେଇ କହୁଥିଲେ, କ'ଣ ସେଟା ଏକ୍ଜାକ୍ଟ କିଛି ଜଣାପଡ଼ିଲା?
ଯାହା ବି ସେମାନେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ମୁଁ ଯେମିତି କହିଲି, ଆମେ ତାକୁ ସିରିୟସଲି ନେଉଛୁ ଆଉ ପ୍ରତ୍ୟେକ ଅଭିଯୋଗ ପଛରେ କ'ଣ କ'ଣ ସତ ଅଛି, ସେଟା ଜାଣିବାକୁ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି।